ଚତୁର୍ଥ ସ୍ତମ୍ଭ ତାଙ୍କୁ କୁହାଯିବ। ସେତେବେଳେ ଯଦି ସେମାନେ ଯୋଉଟା ନ୍ୟାୟ ତାକୁ କୁହନ୍ତି, ସେ ମିଡିଆ ବାଲା ମାନେ ଯଦି ଆଜି କିଛି ପ୍ରୁଫ୍ ରଖିଛନ୍ତି, ଆଜି ପର୍ଯ୍ୟନ୍ତ ବି ଯଦି କୋଉଠି ବି ଦିଅନ୍ତେ ଯେ ପଞ୍ଚୁ ପାଣ୍ଡବ ପଇସା ନେଇଥିଲେ କିମ୍ବା ପଇସା ଖାଇଦେଲେ ବୋଲି, ତାହେଲେ ତାଙ୍କୁ ମାନେ ପୂଜା କରାଯାନ୍ତା ବା ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯାନ୍ତା। କିନ୍ତୁ କିଛି ପଇସା ଲୋଭରେ, କିଛି ପଇସା ଖାଇ ଆମକୁ ବଦନାମ କରିଥିଲେ ସେ ମିଡିଆ ବାଲା ମାନେ। କାରଣ ସେମାନେ ଜାଣିଥିଲେ ନିରୀହ ଡ୍ରାଇଭର, ଏମାନଙ୍କର ବୁଦ୍ଧି ଜ୍ଞାନ ସେତେ ନାହିଁ। ଆଉ ସତରେ ହିଁ ଭାଇମାନେ, ଆମକୁ ସତେ ରାଜନୀତି ବିଷୟରେ କିଛି ଜଣା ନାହିଁ। ଆମେ ଯାଇଥିଲେ ଆମ ହକ୍ ପାଇଁ, ଆମ ସୁରକ୍ଷା ପାଇଁ, ଆମ ସମ୍ମାନ ପାଇଁ, କିନ୍ତୁ ଆମକୁ ଫସେଇ ଦିଆଗଲା ଅନ୍ୟ କିଛି ଜାଗାରେ। କିନ୍ତୁ ଭାଇମାନେ, ଆଉ ଗୋଟେ ଜିନିଷ କହିବି, ଯଦି ଆମେ ସେଦିନ ଫେରି ନ ଆସିଥାନ୍ତେ ଭାଇ, ଆଜି ଆପଣଙ୍କ ସାମ୍ନାରେ ତ ଆମେ ନଥାନ୍ତେ, ଆଉ ଆମ ନାଁରେ ବି ଦେଶଦ୍ରୋହୀ କେସ୍ ଲାଗୁ ହେଇଯାଇଥାନ୍ତା। ଯୋଉ 30 ଜିଲ୍ଲାର ସଭାପତି ଭାଇମାନେ, ଯୋଉମାନେ କି ଆଗ ଧାଡ଼ିରେ ରହିକି କାମ କରୁଛନ୍ତି, ସେ ଭାଇମାନଙ୍କର ପରିବାର ବି ଅନ୍ଧକାରକୁ ଚାଲି ଯାଇଥାନ୍ତା, ସେ ଭାଇମାନେ ବି ଅନ୍ଧକାରକୁ ଚାଲି ଯାଇଥାନ୍ତେ, ତାଙ୍କ ଭବିଷ୍ୟତ ଅନ୍ଧକାରକୁ ଯାଇଥାନ୍ତା। ତାଙ୍କ ସହିତ ମୁଁ ତ ପ୍ରଥମେ ଯାଇଥାନ୍ତି। କେମିତି ଦେଖନ୍ତୁ ଭାଇମାନେ, ଯଦି ସେଦିନ ଦିନ ବେଳୁ ସେତିକି ଦଙ୍ଗା ଆରମ୍ଭ ହେଇଯାଇଥିଲା, ଯଦି ସନ୍ଧ୍ୟା ହେଇଯାଇଥାନ୍ତା, ଆମେ ଯଦି ଏଠି ମୁଁ ଭାଇ ପ୍ରଥମରୁ କହିଥିଲି ଯେ ଭାଇମାନେ ଛତୁଆ ଚୁଡ଼ା ସବୁ ନେଇକି ଆସନ୍ତୁ, ଆମେ ଏଠି 2 ଦିନ ରହିବା ପାଇଁ। ତ କଣ ପାଇଁ ପୁଣି ଆପଣଙ୍କୁ ବତେଇଲୁ? ଯଦି ଆମେ ସେଠି ରହିଥାନ୍ତା ଭାଇ, ସନ୍ଧ୍ୟାରେ ଏମାନେ କଣ କରିଥାନ୍ତେ? କୋଉଠି ନିଆଁ ଲଗେଇଥାନ୍ତେ, କୋଉଠି ମାଡ଼ କରିଥାନ୍ତେ, କୋଉ ଦୋକାନ ଲୁଟିଥାନ୍ତେ, କଣ ବି କରିଥାନ୍ତେ। ଯଦି ଝମେଲା ହେଇଯାଇଥାନ୍ତା, କିଛି ଭାଇମାନେ ଯଦି ପ୍ରାଣ ଚାଲି ଯାଇଥାନ୍ତା କିଛି ଭାଇମାନଙ୍କର, ତ ସରକାରଙ୍କୁ ସୁବିଧା ହେଇଥାନ୍ତା ଦେଶଦ୍ରୋହୀ କେସ୍ ଲଗାଇବା ପାଇଁ, ଯୋଉଟାକି ଆମେ ଆଜୀବନ ଜେଲ ଭିତରେ ସରିଥାନ୍ତୁ। ତ ସବୁଆଡ଼କୁ ଅନୁମାନ କରି, ସବୁକୁ ଦୃଷ୍ଟିରେ ରଖି ବାଧ୍ୟ ହୋଇ ଆମକୁ ଭୁବନେଶ୍ୱରରୁ ଫେରିଯିବା ପାଇଁ ନିଷ୍ପତ୍ତି ନେବାକୁ ପଡ଼ିଥିଲା। ଏବଂ ସେଇଦିନ ଆମେ ବହୁତ ଭାଇ ଆମକୁ ଗାଳି କରିଛନ୍ତି, ବହୁତ ଭାଇ ବହୁତ କଟୁ ଭାଷାରେ କରିଛନ୍ତି, କିନ୍ତୁ ଏତିକି ପର୍ଯ୍ୟନ୍ତ ଭାଇ ବାକି ରହିନି ଯେ ସେଇଦିନ ଆମେ ଭୁବନେଶ୍ୱରରେ ଆମ ମା, ଭଉଣୀ, ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କୁ ବିକ୍ରି କରିଦେଇଛୁ। ବହୁତ ଦୁଃଖ ଲାଗିଲା ଭାଇ ସେଦିନ, କାରଣ ଆମେ 2 ବର୍ଷ 2.5 ବର୍ଷ ହେଲା ଯୋଉ ସଂଗଠନ ପାଇଁ, ଭାଇମାନେ ଆପଣମାନେ ବିଶ୍ୱାସ କରିବେନି ହୁଏତ, ପବିତ୍ର ଗୃହିଣୀରେ ମୋ ସ୍ତ୍ରୀ ମଧ୍ୟ ଅଛି। ଦୁଃଖର କଥା ଭଉଣୀମାନେ, ମୁଁ ତାଙ୍କୁ ଆଣିପାରିଲିନି, ତାଙ୍କ ଦେହ ଖରାପ ଅଛି। ଏବଂ ଆମେ ଯେହେତୁ 5 ଜଣ ଭାଇ ଗୋଟେ ଗାଡ଼ିରେ ଆସିବୁ ବୋଲି ଚିନ୍ତା କଲୁ, ସେଥିପାଇଁ ଆଣିପାରିଲୁନି। କିନ୍ତୁ ତାଙ୍କୁ ବି ପଚାରି ପାରିବେ ଯେ ଆଜି ପର୍ଯ୍ୟନ୍ତ ଏତେ ବଡ଼ ଖରାଦିନ ବି ଯାଉଛି, 2 ବର୍ଷ ତ ପରେ ହେଲା, ଏତେ ବଡ଼ ଖରାଦିନ ଯାଉଛି, ଆପଣମାନେ ସମସ୍ତେ କେହି କହିପାରିବେନି ମୁଁ ଶୋଇନି କେବେ ବୋଲିକି, ନିଶ୍ଚୟ ଶୋଇଥିବେ। କିନ୍ତୁ ଅଜୁ ଭାଇ ଆଜି ପର୍ଯ୍ୟନ୍ତ କେବେ ଦିନ ବେଳା, ସଂଗଠନ ଯେବେଠାରୁ ଆରମ୍ଭ ହେଇଛି, ମୁଁ ଦିନ ବେଳା କେବେ ମୋ ଜୀବନରେ ଶୋଇପାରିନି। ବିନା ଶୋଇକି ବିନା ଖାଇକିରି ଭାଇ ଲଢ଼େଇ ଜାରି ରଖିଥିଲୁ। କିନ୍ତୁ ସେଦିନ ଯୋଉ ପରିଣାମ ପାଇଲୁ, ସେଦିନ ଯୋଉ ମାନେ 18 ତାରିଖ ଯୋଉ ବ୍ୟବସ୍ଥା ହେଲା, ଯୋଉ କିଛି ଭାଇମାନେ ଯୋଉ କଟୁ ଭାଷା କଲେ, ସେଦିନ ବହୁତ ବାଧିଥିଲା। କିନ୍ତୁ ସେଦିନ ଆମର ବଞ୍ଚିବା ମରିବାର ସବୁ କିଛି ଭୁଲି ଯାଇଥିଲୁ ଭାଇ। ଆମେ କଣ କରିବୁ ଜୀବନରେ? ଯୋଉ ପ୍ରକାର ସଂଗଠନଟି ଭାଙ୍ଗି ଯାଇଥିଲା ସେ ଘଣ୍ଟାକ ପାଇଁ, ଆମେ ଆଉ ଥରେ ସଜାଡ଼ି ପାରିବୁ ବୋଲି କେତେବେଳେ ମାନେ ବିଶ୍ୱାସ କରିପାରିନଥିଲୁ। ଯଦିଓ ମନରେ ବିଶ୍ୱାସ ଥିଲା, ମୁଁ ଭୁଲ କରିନି, ମୁଁ ଅନ୍ୟାୟ କରିନି, କାରଣ ଶୁଣିଛୁ, ଛୋଟବେଳୁ ଶୁଣି ଶୁଣି ଆସିଛୁ ଧର୍ମର ହେବ ଜୟ ବୋଲିକି। ଆମେ ନିଶ୍ଚୟ ମାନେ ଆମ ଭାଇମାନେ ଆମକୁ ବୁଝିବେ, ଭବିଷ୍ୟତରେ ହେଲେ ବି ବୁଝିବେ। ସେଇ ଆଶାରେ ଗୋଟେ ଜୀବନକୁ ମାରି ଗୋଟେ ହୋଟେଲର କୋଣ ଭିତରେ ଭାଇ ଲୁଚିକିରି ବସିଥିଲୁ ସେଦିନ। 2 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରରୁ ବାହାରି ପାରିଲୁନି। କାରଣ ଆମକୁ ଆଉ ଗୋଟେ ମୁଖ୍ୟ କଥା ଆପଣଙ୍କୁ କହିଲିନି ଭାଇ, ଏଇଟା ମୁଖ୍ୟ ଥିଲା ଯୋଉ ଆମର ଝାମେଲା ପାଇଁ ତ ମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକି ସେମାନେ ଯାଇଥିଲେ, ଷଡ଼ଯନ୍ତ୍ରଟି ରଚା ହେଇଥିଲା। କିନ୍ତୁ ମୁଖ୍ୟ ଥିଲା ମତେ ବାଡ଼େଇବା ପାଇଁ। ମତେ ଯୋଉ ପିଲା ବାଡ଼େଇବାର ବି ଥିଲା, ସେଇ ଶେଷ ସମୟରେ ଭାଇ ସେଇ ପିଲା ବି ମୋ ପାଖକୁ ପହଞ୍ଚି ସାରିଥିଲା। ତାର ଭିଡିଓ ଯୋଉଟା କି ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମ ପାଖକୁ ପହଞ୍ଚିଲା, ଆଉ ସବୁ ଜିନିଷ ଆମେ ପରେ ହିଁ ଜାଣିପାରିଲୁ। ସେଇ ଭାଇ ମତେ କଣ ହେଲା, ଯୋଉଠି ଆମର ଯୋଉଠି ବାରିକେଡ ଲାଗିଥିଲା, ବାରିକେଡ ଉପରେ ଯୋଉଠି ପୋଲିସ ଭାଇମାନେ କ୍ୟାମ୍ପ କରିଥିଲେ, ବସିଥିଲେ, ମତେ ଡିଜି କହିଲେ ଶେଷ ସମୟରେ ଯେ ଅଜୁ ବାବୁ, ତମେ ଏଠି ବସ, ଯେପର୍ଯ୍ୟନ୍ତ ତମ ପିଲା ଭୁବନେଶ୍ୱର ଛାଡି ନାହାନ୍ତି ସେ ପର୍ଯ୍ୟନ୍ତ ତମେ ଲିଡର ହିସାବରେ ଏଠି ବସ। ମୁଁ କହିଲି ଠିକ ଅଛି, ମୁଁ ତ ଡାକିକି ଆଣିଛି, ମୁଁ ନ ବସିଲେ ହବନି। ମୁଁ ବସିଲି ସେଠି। ଏଇ ପିଲାଟି ସେତେବେଳେ ମୋ ପାଖକୁ ଆସିକି ମାନେ ମୋ ପାଖରେ ଠିଆ ହେଇଥିଲା, ବାଡ଼ି ଧରିକି ପୁରା ରେଡି ହେଇକି ଥିଲା। ଯୋଉଟାକି ଭଗବାନଙ୍କର ତ କିଛି ଅଲଗା ଚିନ୍ତାଧାରା ଥିଲା କିମ୍ବା ଅଲଗା ବ୍ୟବସ୍ଥା ଥିଲା। ମୋ ପାଖରେ ସେତେବେଳେ କୌଣସି ଜିଲ୍ଲାର ସଭାପତି ନଥିଲେ, ମୁଁ ଏକା ବସିଥିଲି। ଆଉ ସେ ବାହାର ପିଲା ଯେଉଁମାନେ ମୋତେ ପିଟିବା କଥା, ସେମାନେ ହିଁ ମୋ ପାଖକୁ ପହଞ୍ଚି ସାରିଥିଲେ। କିନ୍ତୁ ଭଗବାନ ଗୋଟେ ଘୋଡ଼ା ପଠେଇଲେ ଆମର ଜଗତସିଂହପୁର ଜିଲ୍ଲା ସଭାପତି ଦିଲୀପ ମହାନ୍ତି, ଦିଲ୍ଲୀପ ମହାନ୍ତି ଭାଇ ଗୋଟେ କାର ନେଇକି ଆସିଲେ ଏବଂ ମୋତେ କହିଲେ, "ଅଜୁ ଭାଇ, ଏଠି ବିଶୃଙ୍ଖଳା ଆରମ୍ଭ ହେଇଛି, ତମେ ଇମିଡ଼ିଏଟ୍ ଗାଡ଼ିରେ ବସ।" ମୁଁ ମନା କରିଥିଲି ନା, ମୋତେ ବିଜି ମନା କରିଛି, ଏଠି ବସିକି ରହିବ ବୋଲି କହିଛି। ସେତେବେଳେ ସେମାନେ ମାନି ନଥିଲେ ମୋ କଥା, ମୋତେ ଟେକିକି ନେଇକି କାରରେ ବସାଇଥିଲେ ଆଉ ମୋତେ ସେଠୁ ଖସେଇ ନେଇଥିଲେ। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଥିପାଇଁ ଆମେ ସୋର ପାଇଲୁ ଯେ ଆପଣମାନେ ଜାଣିଥିବେ, ଆମ ନୟାଗଡ଼ ଜିଲ୍ଲା ସଭାପତି ଅବକାଶ ଭାଇଙ୍କୁ ମାଡ଼ ହେଲା। ଅବକାଶ ଭାଇଙ୍କୁ ଯୋଉ ପିଲା ବାଡ଼େଇଥିଲା, ସେଇ ପିଲା ସହିତ ମୋତେ ଯୋଉ ପିଲା ବାଡ଼େଇବା କଥା, ସେ ଦୁଇ ଜଣ ଦିନ ସାରା ଅଛନ୍ତି। ମାନେ ଦିନ ସାରା ଯେଉଁ ଭିଡ଼ିଓ ଫିଡ଼ିଓ ବନେଇଛନ୍ତି, ଫଟୋ ଫଟୋ ପୋଷ୍ଟ କରିଛନ୍ତି, ସବୁ ଦିଶିଲା। ମୋତେ ଯେତେବେଳେ ଖବର ଆସିଲା ଏଇ ପିଲା ଭାଇ ତମକୁ ବାଡ଼େଇବା ପାଇଁ ଆସିଥିଲା, ମୁଁ ଦେଖିଲି ଏଇ ପିଲା ତ ଶେଷ ସମୟରେ ମୋ ପାଖରେ ଆସିକି ଛିଡ଼ା ହେଇଥିଲା। ତ ସେମାନେ କହିଲେ, ଦେଖ, ଏଇ ପିଲା ବାଡ଼େଇଛି ଅବକାଶ ଭାଇକୁ ଆଉ ଏଇ ପିଲା ତମକୁ ବାଡ଼େଇବା କଥା, ଇଏ ତମ ପାଖରେ ପହଞ୍ଚି ସାରିଥିଲା। ଭଗବାନଙ୍କ ଦୟାରୁ ଯାହା ହଉ ଆମେ ପଳେଇ ଆଇଲେ। ତ ଭାଇମାନେ, ଯାହା ବି ହଉ ଭଗବାନଙ୍କ ଦୟାରୁ ହିଁ ବଞ୍ଚିଲୁ ଏବଂ ଭଗବାନଙ୍କର ଆଶୀର୍ବାଦ ଅଛି। କାରଣ ଯୋଉ ଜଗନ୍ନାଥଙ୍କ ନାଁ ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଧରୁଛେ, ସବୁବେଳେ ଜଗନ୍ନାଥଙ୍କ ନାଁ ନେଇକି ଚାଲୁଛେ, ଜଗନ୍ନାଥ ବି କେତେବେଳେ ଆମକୁ ମାନେ ଅସୁବିଧା ଜାଗାରେ ଛାଡ଼ିବେନି, ନିଶ୍ଚୟ ଉଦ୍ଧାର କରିବେ। ଆଉ ଆଜି ପର୍ଯ୍ୟନ୍ତ ବି ଭାଇ, ଆପଣମାନେ ହୁଏତ ବିଶ୍ୱାସ କରିବେନି, ପ୍ରତ୍ୟେକ ଆମକୁ ବହୁତ ସମସ୍ୟା ଆସିଛି ଭାଇମାନେ। ଏ ସଂଗଠନ ଗଢ଼ିଲା ଭିତରେ ଏତେ ଯେ ସମସ୍ୟା ଆସିଛି, ମାନେ କହିଲେ ସରିବନି। କିନ୍ତୁ ପ୍ରତ୍ୟେକ ସମସ୍ୟା ଯେତେବେଳେ ଆମକୁ ବିପଦ ଆସିଯାଇଥାଏ, ମୁଁ ସେତେବେଳେ ଭରପୁର ପୁରା ମାନେ ଗୋଟେ ଆଶାରେ ଥାଏ ଯେ ଯଦି ଆମେ ଜଗନ୍ନାଥଙ୍କ ନାଁ ନେଇ ନେଇ ଏ ସଂଗଠନକୁ ଚଲେଇଛେ, ଜଗନ୍ନାଥଙ୍କର ନାଁ ସବୁବେଳେ ନେଉଛେ, ଜଗନ୍ନାଥ କେତେବେଳେ ଆମକୁ ଅସୁବିଧାରେ ପକାଇବେନି, ଜଗନ୍ନାଥ ନିଶ୍ଚୟ ଉଦ୍ଧାର କରିବେ। ଭାଇ, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ବିପଦ ସମୟରେ ମହାସଂଘକୁ ଭଗବାନଙ୍କର ଆଶୀର୍ବାଦ ଅଛି ଆଉ ସବୁବେଳେ ଏଇଟା ପରିସ୍ଥିତି। ତ ଭାଇମାନେ, କେବଳ ଗୋଟେ ଜିନିଷ ଦୁଃଖ ଲାଗିଲା ଯେ ଯୋଉ ଭୁବନେଶ୍ୱରରେ ଆମେ ଯୋଉ ପ୍ରଥମ ପଦଯାତ୍ରାଟା ଯାଇଥିଲେ, ପଦଯାତ୍ରାରୁ ଆମେ ଫେରିଲା ପରେ ଭୁବନେଶ୍ୱରରେ ଆମର ସମ୍ମାନ ବହୁତ ବଢିଯାଇଥିଲା। ଭୁବନେଶ୍ୱର ଯଦି ଡ୍ରାଇଭର ମହାସଂଘରୁ କିଏ ଯାଇଛି, ବର୍ଦ୍ଦି ଦେଖିଦେଲେ ଭୁବନେଶ୍ୱରରେ ଭାଇ ଲୋକମାନେ, ତାହେଲେ ଡ୍ରାଇଭର ମହାସଂଘ ଭାଇ ଆଜି କଣ ହଉଛି କି, ମାନେ ତାଙ୍କର ଭୟ ହେଇଯାଉଥିଲା ଆମେ ଯୋଉ ପ୍ରଥମ ଥର ଯାଇଥିଲେ ତାକୁ ଦେଖିକି। କିନ୍ତୁ ବର୍ତ୍ତମାନ କଣ ହେଇଛି, ଆମେ ଟିକେ ଭୁବନେଶ୍ୱରରେ ବଦନାମ ହେଇଗଲେ ଭାଇ। ଆଉ ମୁଁ କହିବିନି ଭାଇ କେବଳ ସେ ଦୁଶ୍ମନ ମାନଙ୍କର ଭୁଲ ବୋଲିକି, କେବଳ ଯେଉଁମାନେ ଷଡ଼ଯନ୍ତ୍ର ରଚିଥିଲେ ସେମାନଙ୍କର ଭୁଲ ବୋଲି କହିବିନି, ଏଠି ଆମ ଭାଇମାନଙ୍କର ବି ଭୁଲ ଅଛି। କାରଣ ଯଦି ମୁଁ ମନା କରିକି ଯାଇଥିଲି ଯେ ଭାଇମାନେ ଏଠି ଆପଣମାନେ ବସିଥାନ୍ତୁ, ଆମେ ନ ଫେରିବା ପର୍ଯ୍ୟନ୍ତ ଶାନ୍ତିର ସହିତ ବସିଥାନ୍ତୁ, ଆପଣମାନେ ଯଦି 3 ନମ୍ବର ଲୋକର କଥା ଶୁଣିବେ, ଆସିଲା ବେଳେ ଠେଙ୍ଗା ଧରିକି ରେଡି ରହିବେ ରାଜ୍ୟ ସଭାପତିକୁ ବାଡ଼େଇବା ପାଇଁ, ତାହେଲେ କେମିତି ହବ ଭାଇ? ଭାଇ, ଆମ ପିଲା ଆମ କଥା ମାନିଲେନି। ଆଉ ଗୋଟେ ଜିନିଷ, ଯଦି ଏଠି ରାସ୍ତାରେ ଗଲା ଗୋଟେ ବିନା ବର୍ଦ୍ଦିର ପିଲା ଯାଇକି ରାସ୍ତାରେ କରୁଛି, ଆମ ପିଲା ଯାଇକି ତାକୁ ସାଥ ଦେଇଛନ୍ତି। ଆମ ପିଲା ସାଥ ନ ଦେଇଥିଲେ ଆମର 3 ଲକ୍ଷ ଲୋକଙ୍କର ଆଗରେ ସେମାନେ 600 ପିଲା ଆସିଥିଲେ ବିଶୃଙ୍ଖଳା କରିବା ପାଇଁ, କେତେ ବାଟ ଯାଇଥାନ୍ତେ? ଭୁଲ ଆମର ବି ନିଶ୍ଚୟ ଅଛି। ଆଉ ଆମର ଭାଇମାନଙ୍କର ବି ବହୁତ ଭିଡ଼ିଓ ଆସିଛି, ଯେଉଁମାନେ କି ଲାଜ ନାହିଁ ଯାଇଥିଲେ ନିଜ ସୁରକ୍ଷା, ସମ୍ମାନ, ଅଧିକାର ଫେରାଇ ଆଣିବା ପାଇଁ ସରକାରଙ୍କଠୁ, କିନ୍ତୁ ଯାଇକି ରାଜଧାନୀରେ ମଦ ପିଇଛନ୍ତି। ଭାଇ, ବହୁତ ଭିଡ଼ିଓ ଆସିଛି, ବହୁତ ମଦ ପିଇଛନ୍ତି ଭାଇମାନେ, ବର୍ଦ୍ଦିରେ ଥାଇକି ମଧ୍ୟ ମଦ ପିଇଛନ୍ତି। ତ ମଦ ଯେତେବେଳେ ଆମେ ପିଉଛେ, ମଦ ଆମକୁ ତ କଣ କରେ ପ୍ରତ୍ୟେକ ଡ୍ରାଇଭର ଭାଇକୁ ବୁଝେଇବାକୁ ପଡିବନି। ସେଦିନ ବିଶୃଙ୍ଖଳାର ଯୋଉ ମୁଖ୍ୟ କାରଣ କହିବା, ଯଦି ସରକାର ମାନିଲେନି ମାନିଲେ ଯାହା ବି ହଉ, କିନ୍ତୁ ଆମେ ନିଶା ଅବସ୍ଥାରେ ଏତେ ଖରାରେ ଯଦି ରହିବା, ମାଇଣ୍ଡଟା ଯାହା ହୁଏ, ସେଇ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଇଥିଲା। ଘୋଡ଼ାରେ କୌଣସି ଦୁଶ୍ମନ ଆମର ଚଢି ନଥିଲା। ମୁଁ ସେଥିପାଇଁ ଜବାବ ରଖିଥିଲି, ଯୋଉ ମିଡିଆରେ ବି ମୋତେ ପଚରାଯାଇଥିଲା, କନକ ନ୍ୟୁଜରେ ତ ଡାକିଥିଲେ, ଆପଣମାନେ ନିହାତି ଜାଣିଥିବେ ଯେ ଘୋଡ଼ାରେ ଆପଣମାନେ କଣ ପାଇଁ ଚଢିଗଲେ। ମୁଁ କହିଲି, ଆଜ୍ଞା, ଘୋଡ଼ା ତ ଘୋଡ଼ା, ଘୋଡ଼ା କଣ ଆମେ ଜାଣିନୁ। ଆପଣ ଯୋଉଟାକୁ ଐତିହ୍ୟ କହୁଛନ୍ତି ସେଟା ଐତିହ୍ୟ ଆପଣ ଜାଣିଛନ୍ତି, ଆମେ ସେଟାକୁ ଐତିହ୍ୟ ବୋଲି ଜାଣିନୁ। ଆର୍ ଆମେ ମୂର୍ଖ ସମାଜ ଆଜ୍ଞା, ଡ୍ରାଇଭର ସମାଜ। ପିଲାମାନେ ଏନିମି ସେମାନଙ୍କୁ ଦେଖିବା ପାଇଁ କିଏ ଆଉ କିଏ ଘୋଡ଼ାଟେ ଅଛି ବୋଲି ସଉକରେ ଚଢିଯାଉଛି, ମାନେ ତାକୁ ମ୍ୟାନେଜ କରିହେବ, କିନ୍ତୁ ତା ପାଇଁ ବି ଆମକୁ କିଛି କଥା ଶୁଣିବାକୁ ପଡୁଛି ନିଶ୍ଚୟ ଏବଂ ଭୁଲ ମାଗିବାକୁ ପଡୁଛି। ଆମେ ଆର ଦିନ ଯେହେତୁ ଆମକୁ ଦୁଇଟା କଳଙ୍କ ଲାଗିଥିଲା, ଗୋଟେ ହଉଛି ଐତିହ୍ୟକୁ ବଦନାମ କରିବା, ମାନେ ଐତିହ୍ୟକୁ ଅସମ୍ମାନ କଲେ ବୋଲିକି ଭୁଲ ମାଗିବା ପାଇଁ ବାଧ୍ୟ କରାଯାଇଥିଲା, ଏକ ଗଲା। ଆଉ ଦୁଇରେ ଯୋଉ କଳଙ୍କ ଲାଗିଥିଲା, ଟଙ୍କା ଖାଇଗଲେ ପଞ୍ଚୁ ପାଣ୍ଡବ ବୋଲି, ସେଇ କଳଙ୍କକୁ ବି ପୋଛିବା ପାଇଁ ଆମେ ଜଗନ୍ନାଥ ଧାମ ପୁରୀ ଯାଇକି ସେଠି ଭୁଲ ମଧ୍ୟ ମାଗିଥିଲୁ ଏବଂ ଶପଥ ମଧ୍ୟ କରିଥିଲୁ। ତ ଭାଇମାନେ, ସରକାର 3 ମାସ ସମୟ ଦେଇଥିଲେ, ଆମେ ଅପେକ୍ଷା ତ ନିହାତି କରିବା 3 ମାସ, କାରଣ ଯଦି ଫେରି ଆସିଛୁ। ଆଉ ଗୋଟେ ଜିନିଷ ଭାଇ, ଯୋଉ ଆମେ ତା ପରଦିନ ଷ୍ଟେରିଂ ସାର୍ ଡାକରା ଦେଲେ, ସେଇଟା ଆକ୍ଚୁଆଲି ଆମେ ନିଜେ ବଞ୍ଚିବା ପାଇଁ ଦେଇଥିଲେ।
କାରଣ ପ୍ରତ୍ୟେକ ଭାଇ ସେଦିନ ଆମକୁ ଭୁଲ ବୁଝୁଥିଲେ ଏବଂ ପ୍ରତ୍ୟେକ ଭାଇ କହୁଥିଲେ ଯେ ଷ୍ଟେରିଂ ଛାଡ଼ ଏଇଠୁ ଆରମ୍ଭ ହେଇଯାଉ। କିନ୍ତୁ କଣ ହେଲା, କିଛି ଭାଇ ଆମକୁ ଚୋର ବୋଲି ଭାବିଲେ, କିଛି ଭାଇ ପଞ୍ଚୁଖଣ୍ଡ ଭାଇ ଭଲ ବୋଲି ଭାବିଲେ। ତା ଭିତରେ ଯୋଉ ଆମେ ଡିସିସନଟା ଦେଲେ, ସେଥିପାଇଁ ଫେଲ ମାରିଲା। ତେଣୁକରି ଆମେ ବାଧ୍ୟ ହୋଇ ପୁଣି ଷ୍ଟେରିଂ ଛାଡ଼ରୁ ଓହରିଯିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲୁ। ତ ଆଗାମୀ ଦିନରେ ସେଥିପାଇଁ ରଣନୀତି କିଛି ଅଲଗା ହେବ, ଆମର ମାନସିକତା କିଛି ଅଲଗା ରହିବ ଯେ ଯଦି ଆମେ ଭୁବନେଶ୍ୱର ଯାଇକି, ଆକ୍ଚୁଆଲି ଆମର ଆଉ ଗୋଟେ ଭୁଲ ହେଲା ଭାଇମାନେ, ଯେ ଆମେ ଅସମ୍ଭାଳ ଲୋକ ହେଇଗଲେ। ମାନେ ଏତିକି ଲୋକ ଭୁବନେଶ୍ୱର ବାଲେ କେବେ ଏକା ସାଥିରେ ଦେଖିନଥିବେ। ଚାହେ ପ୍ରଧାନମନ୍ତ୍ରୀ ଆସିଲେ ବି ଏତିକି ଲୋକ ଆସିବେନି। ବର୍ତ୍ତମାନ ତ ଭାଇ ଆମକୁ ସରକାରୀ ତରଫରୁ କଣ କରିବେ କଣ ନାହିଁ ସେଟା ଜଣା ନାହିଁ, କିନ୍ତୁ ମୁଁ ଦେଖିବାକୁ ପାଇଲିନି, ଜାଣିବାକୁ ପାଇଲିନି ଯେ ଆମର ଏଇ ଏମଏଲଏ ଏମପି ମାନେ ବି ଆମକୁ ଜଳିଗଲେନ। ଆମର ଏମଏଲଏ ଏମପି ମାନେ ବି ଆମକୁ ଜଳିଗଲେନ। ସେମାନେ କାଣା ବୋଲୁଛନ୍ ଜାଣିଛନ୍? ସେମାନେ କହୁଛନ୍ ଯେ ଭୁବନେଶ୍ୱରରେ ମୁଇଁ ଏମଏଲଏ ହେଲିନ 10 ଥର, ମାନେ 10 ବରଷ ହେଲାନ, ମୋର ବ୍ୟାନରଟେ ଲାଗି ନାଇଁ ପାରବାର। ଭୁବନେଶ୍ୱରରେ ଆମର ବ୍ୟାନରଟେ ଲାଗି ନାଇଁ ପାରବା, ଆମେ ଏମଏଲଏ 10 ବରଷ ହେଲୁନ, କିନ୍ତୁ ଡ୍ରାଇଭର ମହାସଂଘ ଗଲା ପ୍ରଶାନ୍ତ ମୁଦୁଲି ଗୋଟେ ସାଧାରଣ ଡ୍ରାଇଭର, ଇତାର ବ୍ୟାନର ଲାଗିଗଲା ଭୁବନେଶ୍ୱର। କିନ୍ତୁ ସରକାର ବଟେଇ ଦେଇଛନ୍, କିନ୍ତୁ ନିହାତି ବୁଝବାର ଦରକାର ସରକାର ଯେ ଯଦି ସିଂହ ଦୁଇ କଦମ ପଛକେ ଘୁଚି ଯାଇଛେ, ସିଂହକେ ଡରିଗଲା ବୋଲି ଭାବିଲେ ବହୁତ ଭୁଲ। କାରଣ ସିଂହ ଯେତେବେଳେ ଆଟାକ୍ କରେ, ଯେତେବେଳେ ଝପଟ ମାରେ, ସେତେବେଳେ ଦୁଇ ପାହା ପଛକେ ଯାଇକି ହିଁ ଡେଗାନଟା ଆସି। ତ ସେଥିଲାଗି ଆମେ ଦବିଛୁ ଦବିଛୁ, ଠିକ ଅଛି, 3 ମାସ ଅପେକ୍ଷା କରିବୁ। ଯଦି ସରକାର 3 ମାସ ଭିତରେ ନାଇଁ କଲେ, ତାହେଲେ ଇତିହାସରେ ବି ଏନ୍ତା କେବେ ନାଇଁ ହେଇଥିବ ଓଡ଼ିଶାରେ ଏଇ ପ୍ରକାର କରିବେ ଡ୍ରାଇଭର ସମାଜ। ନିଜ ସୁରକ୍ଷା, ସମ୍ମାନ, ଅଧିକାର ଫେରାଇବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଯଦି ଭାବୁଥିବେ ସରକାର ଯେ ସଂଗଠନଟା ଭାଙ୍ଗିଦେଲୁ ବୋଲି, ତାହେଲେ ବହୁତ ବଡ଼ ଭୁଲ ଭାବୁଥିବେ। ସଂଗଠନ ସରକାର ଭାବି ପାରିଲେନି, ଆଉ ସରକାର ବର୍ତ୍ତମାନ ହରା ହେଇକି ଅଛନ୍ତି। ସେମାନେ ଭାବିଥିଲେ ଆମକୁ ହରାଇ ଦେଇକି ଭୁବନେଶ୍ୱରରୁ ବଟେଇ ଦେଲେ ବୋଲିକି, କିନ୍ତୁ ବର୍ତ୍ତମାନ ସରକାର ଚୁପଚାପ। କାରଣ ଦେଖିଲେ ଡ୍ରାଇଭର ମହାସଂଘ ଯୋଉ ଆମେ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦଉଥିଲୁ, ସିଏ ପୁଣି ଯୋଡ଼ି ହେଇଗଲା। ବର୍ତ୍ତମାନ ଇଏ କରିବେ କଣ? 2024ରେ ଡ୍ରାଇଭର ସମାଜ କରିବ କଣ? ସରକାରଙ୍କୁ ଚିନ୍ତା ଘାରୁଛି ବର୍ତ୍ତମାନ ସେଇଟା, କାରଣ 2024ରେ ଏମଏଲଏ ଇଲେକ୍ସନ ଅଛି। କିନ୍ତୁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମୁଁ ସ୍ପଷ୍ଟ କରିଦଉଛି ଭାଇମାନେ, ଏଥର ତ ଇଲେକ୍ସନରେ ନିହାତି ଆପଣମାନେ ଜାଣିଥିବେ ଯେ ମୁଁ ମନା କରିଥିଲି, ଆମର କୌଣସି ଆଡମିନ୍ ଭାଇମାନେ କୌଣସି ମାନେ ଷ୍ଟାଣ୍ଡ କରିପାରିବେନି କୌଣସି ଯୋଉ ସରପଞ୍ଚ ହେଲା କି ଜିଲ୍ଲା ପରିଷଦ ହେଲା ଏସବୁରେ ବୋଲି। କାରଣ ରାଜନୀତିରୁ ଆମକୁ ଯଦି ଦୂରରେ ରହିବା, ତାହେଲେ ଆମର ସଂଗଠନଟି ସକ୍ସେସ ହେବ। ଆଉ ଯଦି ଆମେ ରାଜନୀତି ଭିତରକୁ ଢୁକିଯିବା, ତାହେଲେ ନିହାତି ଆମର ସଂଗଠନଟି ଦୁର୍ବଳ ହେଇଯିବ। ସେଥିପାଇଁ ଆଗାମୀ ଦିନରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ କୌଣସି ରାଜନୈତିକ ଦଳକୁ ସାହାଯ୍ୟ କରିନୁ କିମ୍ବା କୌଣସି ରାଜନୈତିକ ଦଳକୁ ସାହାଯ୍ୟ ମାଗିବୁନି। ଡ୍ରାଇଭର ନିଜ ଗୋଡ଼ରେ ଠିଆ ହେଇଛି, ନିଜ ହକ୍ ପାଇଁ ନିଜେ ଲଢ଼ିବ ଆଉ ଏଟାକୁ ସକ୍ସେସ କରିକି ଦେଖାଇବ। ଆଉ ଆଜି ଖୁସିର କଥା ଭାଇମାନେ, ଏତିକି ଗୋଟେ ଖୁସି ଲାଗିଲା ମତେ ଯେ ଯୋଉ ମୋର ମନ ମରିଯାଇଛି ସେଇ 18 ତାରିଖ ଦିନ, ମାନେ ଯୋଉଟାକୁ ମୁଁ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି। କାରଣ ମୁଁ ଯେତେବେଳେ ପ୍ରଥମ କରି ମହାସଂଘ ଗଠନ ହେଲା, ମୋ ଗୁରୁକୁ କହିଲି, ଗୁରୁ, ମୁଇଁ ଡ୍ରାଇଭର ମାନଙ୍କର ସଭାପତି ହେବି। ମୋର ଗୁରୁ ମତେ କହିଲେ, ଆରେ ବାବୁ, ଡ୍ରାଇଭର ଆମେ ସଭାପତି ହେବୁ, ଯଦି ହରା ଖାଇପାରିବୁ ବୋଲେ ସଭାପତି ହେବ, ନହେଲେ ନା ହବ ବୋଲେ। ମୁଁ କହିଥିଲି ଯେ ଗୁରୁ, ମୁଇଁ ଲଢୁଛେ, ମୁଇଁ ନିଜେ ଯେହେତୁ ଗୋଟେ ଡ୍ରାଇଭର, ମୋ ନିଜର ଲାଗି ଲଢୁଛା, କେତେବେଳେ ବି ଏନ୍ତା କିଛି କାମ ନାଇଁ କରେ ଯେମିତିକି ମତେ ମୋର ଭାଇମାନେ ଲଢ଼ବେ। କିନ୍ତୁ ସତରେ ବି ଯେନ୍ତା ଭାବି ନାଇଥିଲି ସେନ୍ତା ହେଇଗଲା, ଭାଇମାନେ ମତେ ଆଟାକ୍ କରିଦେଲେ। କିନ୍ତୁ ଭାଗିନି ଭାଇ, ଫଟା ହୃଦୟ ଫେର ଯୋଡ଼ି ହେଇଗଲା, ଆଉ ଭାଙ୍ଗି ଯାଇଥିବା ମନ ଫେର ଯୋଡ଼ି ହେଇଗଲା। ଯାହା ବି ହଉ, ଭଗବାନ ମାନେ ମୁଁ ଭାବୁଥିଲି ସେଦିନ ଯୋଉଦିନ ବିଶୃଙ୍ଖଳା ଘଟିଲା, ସେଦିନ ରାତି ଭାଇ, ତାର ଦିନ ଆମେ 2 ଦିନ 3 ଦିନ ଖାନା ବି ଠିକ ସେ ଖାଇନୁ, ଖାନା ଖାଇନୁ ନା ନିଦ ଲାଗୁଥାଏ ଭାଇ। ସବୁବେଳେ ଗୋଟେ ଚିନ୍ତା ଥିଲା, ମାନେ ମୋର 2 ବର୍ଷର ପରିଶ୍ରମ ସବୁ ତ ପାଣିରେ ମିଶିଲା ମିଶିଲା, ସେ ପାଣିଟାକୁ ହେଲେ ପିଇ ହେଇଥାନ୍ତା, ସେ ସବୁ ବିଷ ହେଇଗଲା। ଏ ବିଷକୁ କେମିତି ଭାଙ୍ଗିବି, ଏ ବିଷକୁ କେମିତି କାଟୁ କରିବ, କଣ କଲେ? ମୁଁ ନିଶ୍ଚୟ ଜାଣିଥିଲି ଯେ ମତେ କିଛି ଭାଇ ନିଶ୍ଚୟ ବିଶ୍ୱାସ କରିବେ। ମୁଁ ଯଦି କହିବି ନା ଭାଇ, ମୁଁ ଟଙ୍କା ଖାଇନି, ସମସ୍ତ ଭାଇ ତ ନୁହଁ, କିଛି ଭାଇମାନେ ନିଶ୍ଚୟ ବିଶ୍ୱାସ କରିବେ ଆଉ କିଛି ଭାଇମାନେ ନିଶ୍ଚୟ ଅବିଶ୍ୱାସ କରିବେ। କାରଣ ଆମର କିଛି ଭାଇ ତ ଅଛନ୍ତି ବର୍ତ୍ତମାନ, ଯେଉଁ ତାଙ୍କୁ ସୁନା ମୁଡ଼େ ମୁଡ଼େ ବି ଦେଲେ ବି ସେମାନେ ଆମକୁ ବିରୋଧ କରିବେ ହିଁ କରିବେ। ଯେନ୍ ଭାଇମାନେ ଆମକୁ ବିରୋଧ ଆରମ୍ଭରୁ କରୁଛନ୍ତି, ସେ ଭାଇମାନେ କେବେ ସୁଧୁରିବେନି ଭାଇ। ଯୋଉ ଭାଇମାନେ କହୁଥିଲେ ଏଇ I card ଆପଣମାନଙ୍କର ଗଳାରେ ବର୍ତ୍ତମାନ ପଡ଼ିଛି, ଆପଣମାନେ ନିଜେ କୁହନ୍ତୁ, ଯୋଉ ଆମକୁ ବିରୋଧ କରି କୁହାଯାଉଥିଲା ଯେ ଡ୍ରାଇଭର ମହାସଂଘ ଯୋଉ ଆଇଡି କାର୍ଡ ଦଉଛି, ଆମେ 40 ଟଙ୍କାରେ ଦେବୁ। ଶୁଣିଛନ୍ତି ଭାଇମାନେ? 40 ଟଙ୍କାରେ ଦେବେ ଭାଇ? 40 ଟଙ୍କାରେ ଦେବେ I card? ଯଦି ଦେଇଦେବେ ଭାଇ, ମୁଇଁ ମହାସଂଘ ପୁରା ସବୁ ଦାୟିତ୍ୱ ତାକୁ ଦେଇଦେବି। କାରଣ ଯେତେବେଳେ ଏଇ କାର୍ଡ ଆସିଲା ପରେ ଯେନ୍ ଭାଇଟି ଆମକୁ ବିରୋଧ କରିଥିଲେ କି ଯେନ୍ ଭାଇ କହୁଥିଲେ, ଯଦି 40 ଟଙ୍କାରେ ମୁଁ ନ ଦେଇଦେବି ମୋ ବେକ କାଟିଦେବ, କାର୍ଡ ପଠେଇଥିଲୁ ଭାଇ, ବେକ ଦିଅ, ବେକ ଦେଲେନି, ବେକ ଦେଲେନି ଭାଇ। ସେ ସେତେବେଳେ ହାରିବେ, ମା ଭାଇ, ଏଇଟା ଷ୍ଟିଲ୍ ଲାଗି ସିଲଭର ଇଏ ଲାଗିଛି, ଆମେ ଜାଣିନୁ, ଭୁଲ ହେଇଗଲା। ଠିକ ଅଛି ଭାଇ, ଭୁଲ ମାଗିଲେ ତ ସମସ୍ତଙ୍କୁ ମାଫ। କିନ୍ତୁ ଆମକୁ ବ୍ଲେମ୍ କରିବା ପାଇଁ ବି ଚାଲିଛି ଭାଇ ଷଡ଼ଯନ୍ତ୍ର, ବର୍ତ୍ତମାନ ବି ବନ୍ଦ ହେଇନି। ସରକାର ଯଦିଓ ସେତେବେଳେ ସକ୍ସେସ୍ ହେଇପାରିନାହାନ୍ତି, ବର୍ତ୍ତମାନ ବି ଷଡ଼ଯନ୍ତ୍ର ଚାଲୁ ରହିଛି। ଯେମିତିକି ବର୍ତ୍ତମାନ ବାଦାମବାଡ଼ି ବସଷ୍ଟାଣ୍ଡରେ କେସ୍ ଆପଣମାନେ ନିଶ୍ଚୟ ଶୁଣିଥିବେ ଭାଇମାନେ। ବାଦାମବାଡ଼ି ବସଷ୍ଟାଣ୍ଡରେ ଆମ ଡ୍ରାଇଭର ଭାଇମାନଙ୍କୁ ବର୍ଦ୍ଦି ଯିଏ ଯୋଉ ଭାଇ ପିନ୍ଧିକି ଯିବ, ଅଟକେଇ ତ ପାରିବେନି, ବର୍ଦ୍ଦି ତ ଖୋଲେଇ ପାରିବେନି, କିନ୍ତୁ ଯୋଉ ବସଟା ନେଇକି ଯାଉଛନ୍ତି, ବସରେ ମାଲ ଦଉନାହାନ୍ତି, ମାନେ ପୁରା ଘେଟିଆ କାମ କରୁଛନ୍ତି। ସେଥିରେ ଯୋଉ କେତେଟା ଅଛନ୍ତି ରାଜନେତା, ସେ ରାଜନେତା ମାନଙ୍କର କହିବା କଥା କଣ? ମହାସଂଘକୁ ଭାଙ୍ଗିବା ପଡୁଛି। ମହାସଂଘ କଣ ସବୁ ଭାଙ୍ଗି ହେଲେନି, ଏପଟୁ ଡ୍ରେସ୍ ଉଠେଇଲେ କାଳେ କିଛି ଝାମେଲା ସୃଷ୍ଟି ହବ। ସେମାନେ ଜାରି ରଖିଛନ୍ତି ଭାଇ। ଆମକୁ ତଥାପି ହୁସିଆର ରହିବାକୁ ପଡିବ ଏବଂ ଚତୁରତାର ସହ କାର୍ଯ୍ୟ କରିବାକୁ ପଡିବ। କିନ୍ତୁ ଏତିକି ସେମିତି କେଉଁ କୌଣସି ସମ୍ମାନ ନାହିଁ। ଡ୍ରାଇଭର ଭାଇମାନେ ଯେମିତି ଅସୁବିଧାର ସମ୍ମୁଖୀନ ହଉଥିଲେ, ସେଇ ଅସୁବିଧାର ସମ୍ମୁଖୀନ ମୁଁ ବି ହଉଥିଲି। ଆଜି ମୋତେ ଏ ଡ୍ରାଇଭର ମହାସଂଘକୁ ଆସିକି କିଛି ସମ୍ମାନ ମିଳିଛି ଏବଂ କେବଳ ସେଇଥିପାଇଁ ମୁଁ ଏ ଡ୍ରାଇଭର ମହାସଂଘରେ ଯଦି ଅଛି କିମ୍ବା ଯଦି କାମ କରିବାକୁ ଆଗକୁ ବାହାରିଛି, ଆଜି ମୋତେ ଏତେ ସମ୍ମାନ ମିଳିଛି, ତାହେଲେ ମୁଁ ଏ ସମ୍ମାନକୁ କେବେ ଅସମ୍ମାନ କରିବିନି। ଡ୍ରାଇଭର ମାନଙ୍କ ପାଇଁ କାମ କରୁଛି, କରୁଛି ଭାଇ। ଆଉ ମୋତେ ଯଦି ପ୍ରତ୍ୟେକ ଡ୍ରାଇଭର ଭାଇ ଯଦି ଏମିତି ସାଥ ଦେଲେ, ତାହେଲେ ମୁଁ ଆଗରୁ ବି କହିଛି, ଆଜି ବି କହୁଛି, ନିଆଁରେ ମଧ୍ୟ ଟେକିବା ପାଇଁ ମୁଁ ରେଡି ଅଛି। ସେଦିନ ଫେରି ଆସିଲି କେବଳ ଏଇଥିପାଇଁ, ମତେ ମଜବୁରି ହେଇଗଲା। ମତେ ମୂଲ୍ୟବାନ ଥିଲା ମୋ ଭାଇମାନଙ୍କର ଜୀବନ, ମତେ ମୂଲ୍ୟବାନ ଥିଲା ମୋ ସଂଗଠନ। ଫେରି ଆସିଥିଲି, କିନ୍ତୁ ହାରି ଯାଇନି ଭାଇ। ଲଢ଼େଇ ଜାରି ଅଛି ଏବଂ ଆଗକୁ ମଧ୍ୟ ଜାରି ରହିବ ଯେପର୍ଯ୍ୟନ୍ତ ସରକାର ଡ୍ରାଇଭର ଭାଇକୁ ଇନ୍ସୁରାନ୍ସ, ମରି ଯାଉଥିବା ଡ୍ରାଇଭର ଭାଇ ଯଦି ଦୁର୍ଘଟଣାରେ ମୃତ୍ୟୁବରଣ କରୁଛି, ତା ପରିବାର ରାସ୍ତା କଡ଼ରେ ତା ଭିକାରୀ ହେଇଯାଉଛି, ତା ପରିବାର ପାଇଁ ଯେପର୍ଯ୍ୟନ୍ତ ଇନ୍ସୁରାନ୍ସ ନ କରିବେ ସରକାର ଏବଂ ଡ୍ରାଇଭର ଭାଇମାନଙ୍କର ଯୋଉ ସୁରକ୍ଷା, ଯୋଉଠି ପାରି ସେଇଠି ଡ୍ରାଇଭର ଭାଇକୁ ପିଟା ଯାଉଛି, ମାଡ଼ ମରା ଯାଉଛି, ସେ ସବୁକୁ ଯେପର୍ଯ୍ୟନ୍ତ ବନ୍ଦ କରିନାହାନ୍ତି ଏବଂ ଡ୍ରାଇଭର ଭାଇମାନଙ୍କର ସମ୍ମାନ ଯେପର୍ଯ୍ୟନ୍ତ ଫେରାଇ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଆଉ ଆଜି ମୁଁ ଆଉ ଗୋଟେ ଜିନିଷ ବି ଏଇ ସଭା ଭିତରେ କହୁଛି ଯେ ଭାଇମାନେ, ମୁଁ ଲଢ଼ିବି, ନିଶ୍ଚୟ ଲଢ଼ିବି, କିନ୍ତୁ ସେତିକି ଦିନ ପର୍ଯ୍ୟନ୍ତ ଲଢ଼େଇ କରିବି ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଆମର ହକ୍ ମିଳେନି। ଯୋଉଦିନ ଆମକୁ ଆମର ସୁରକ୍ଷା, ସମ୍ମାନ, ଅଧିକାର ମିଳିଗଲା, ସରକାର କିଛି ଡିକ୍ଲାର ଦେଲେ, ଭାଇମାନେ, ମୁଁ ବି ସେଦିନଠୁ ଚେଷ୍ଟା କରିବି ଯେ ମୁଁ ଗୋଟେ ସାଧାରଣ ଅନୁଯାୟୀ ହେଇକି ରହିବା ପାଇଁ। ମୁଁ ଏ ପଦବୀ ବି ସେଦିନ ଛାଡ଼ିଦେବି, ଡ୍ରାଇଭର ମହାସଂଘକୁ ଛାଡ଼ିବିନି, କିନ୍ତୁ ଡ୍ରାଇଭର ମହାସଂଘର ଯୋଉ ପଦବୀଟି ବର୍ତ୍ତମାନ ଅଛି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି, ଏ ସଭାପତି ଦାୟିତ୍ୱ ମୁଁ ଆଉ ବହନ କରିପାରିବିନି ଭାଇ।
ନାଇଁ ଭାଇ, ସେମିତି ହେଇପାରିବନି।
ଏବେଠାରୁ ନୁହଁ, ସେତେବେଳେ ଯେତେବେଳେ ଆମେ ଜିତି ସାରିବା। କାରଣ ଯଦି ମୁଁ ଆରମ୍ଭ କରିଛି, ଯଦି ଅଧାରେ ଛାଡ଼ିଦେବି, ତାହେଲେ ବ୍ଲେମ୍ ହେଇଯିବ। ତେଣୁକରି କାମକୁ ପୁରା କରିବି ଆଉ ଛାଡ଼ିବି। ବାସ୍, ମୋତେ ଆପଣମାନଙ୍କର ସହଯୋଗ ଦରକାର। ଆଉ ଆଜି ଖୁସି ଲାଗିଲା ଯେ ସବୁବେଳେ ଭାଇମାନେ ଆପଣମାନେ ହିଁ ସହଯୋଗ କରୁଥିଲେ, କିନ୍ତୁ ଆଜି ମା ଭଉଣୀ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଆଗକୁ ମଧ୍ୟ ସହଯୋଗ କରିବେ। ଆପଣମାନଙ୍କୁ ମୁଁ ଏତିକି କହିବି ଯେ ପବିତ୍ର ଗୃହିଣୀ ଭଳିଆ ଗୋଟେ ପବିତ୍ର ଗ୍ରୁପ ଆପଣମାନେ କଲେ। ମୁଁ ତ ପ୍ରଥମରୁ ମନା କରୁଥିଲି ଯେ ନା, ସ୍ତ୍ରୀ ଲୋକମାନଙ୍କୁ ଯଦି ଏକାଠି କରିବା ଭାଇ, ଏମାନେ ଝଗଡ଼ା ହେଇଯିବେ, ଏମାନଙ୍କୁ ପାରି ହେବନି। ସତରେ ମୁଁ ସେୟା ଭାବୁଥିଲି, ମନା ମଧ୍ୟ କରୁଥିଲି ଯେ ସବୁ ସ୍ତ୍ରୀ ଲୋକକୁ ଏକାଠି କରୁନି, କାରଣ ଏମାନେ ଲାଗି ଲୁଗା ଯିବେ, ଡିଷ୍ଟର୍ବ ହେଇଯିବ, ଆମେ ତାଙ୍କ ପାଇଁ ବୋଲି ଆମେ ଡିଷ୍ଟର୍ବ ହେଇଯିବା ବୋଲି। କିନ୍ତୁ ଯାହା ବି ହଉ, ପବିତ୍ର ଗୃହିଣୀ ବହୁତ ବଢ଼ିଆ ଇମ୍ପ୍ରୁଭ କରିଛି। ଆପଣମାନଙ୍କୁ ମୁଁ କଥା ଦେଉଛି, ଆପଣମାନଙ୍କ ଯୋଉ ଛୋଟ ପ୍ରୟାସ କରିଛନ୍ତି, ଆକୁ ବଡ଼ ପ୍ରୟାସରେ ମୁଁ ନିଶ୍ଚୟ ବଦଳି କରିଦେବି। ସାରା ଓଡ଼ିଶାରେ ପବିତ୍ର ଗୃହିଣୀର ଗୋଟିଏ ଗ୍ରୁପ ନିହାତି ହେବ। ଆଉ ଆପଣମାନଙ୍କର ଆଶୀର୍ବାଦ ଏହିପରି ଆମ ଉପରେ ଥାଉ। ଆମେ ନିଶ୍ଚୟ ଆପଣମାନଙ୍କର ଆଶୀର୍ବାଦ ରହିଲେ ସକ୍ସେସ୍ ହେବୁ। ଏବଂ ପବିତ୍ର ଗୃହିଣୀକୁ ଯଦି ବର୍ତ୍ତମାନ 2022 ଚାଲିଛି, ତ 2023 ଆରମ୍ଭ ବେଳକୁ ମୁଁ ନିଶ୍ଚୟ ସାରା ଓଡ଼ିଶାରେ ପବିତ୍ର ଗୃହିଣୀର ଗ୍ରୁପକୁ ଭିଡ଼ କରିଦେବି ବୋଲି ଆଶା କରୁଛି। ଆପଣମାନେ ଏମିତି ଆମକୁ ସାଥ ଦେଉଛନ୍ତି। ଆଉ ଆକ୍ଚୁଆଲି ଯେମିତି କୁହନ୍ତି, ଗୋଟେ ପୁରୁଷର ସଫଳତାର ପଛରେ ନାରୀର ହାତ ନହେଲେ ସେ ସଫଳତା ପାଇପାରିବନି, ଠିକ ସେହିପରି ଆପଣମାନେ ମଧ୍ୟ ସହଯୋଗ କରୁଛନ୍ତି। ଏତିକି ଗୋଟେ ଖୁସିର କଥା ଯେ ମାନେ ବହୁତ ଜାଗାରେ ମୁଁ ଦେଖିବାକୁ ପାଉଛି, ଆପଣମାନେ ବିଶ୍ୱାସ କରିବେନି, ବର୍ତ୍ତମାନ ଆମର ସମ୍ବଲପୁରର ଜିଲ୍ଲା ସଭାପତି ସେ ଗ୍ରୁପରୁ ଲେଫ୍ଟ ହେଇଯାଇଛନ୍ତି। ତାଙ୍କୁ କାରଣ ପଚାରିଲି ମୁଁ, ଭାଇ ଆପଣ କଣ ପାଇଁ ଲେଫ୍ଟ ହେଲେ? ଆପଣଙ୍କୁ ତ ମାନେ ଗୋଟିଏ ପଞ୍ଚାୟତରେ ଆଡମିନ୍ ହେବା ପାଇଁ ଭାଇମାନେ ନିଜ ନିଜ ଭିତରେ ଝଗଡ଼ା କରିଦେଉଛନ୍ତି। ମୁଁ ହେବି ଆଡମିନ୍, ସିଏ କହୁଛି ମୁଁ ହେବି ଆଡମିନ୍। ଗୋଟେ ବ୍ଲକର ସଭାପତି ସେକ୍ରେଟାରୀ ହେବା ପାଇଁ ଭାଇମାନଙ୍କ ଭିତରେ ମାନେ ଟିକେ ଡିଷ୍ଟର୍ବାନ୍ସ ହେଇଯାଉଛି। କିନ୍ତୁ ସେଇ ଜାଗାରେ ଯଦି ଗୋଟେ ଜିଲ୍ଲାର ସଭାପତି ଯଦି ଲେଫ୍ଟ ନେବେ, ମାନେ ଏତେ ବଡ ପଦବୀ ତାକୁ ଆଜି ସିନା ୟାର ମାନେ ଜଣା ପଡିନି, ତଥାପି ଜଣା ପଡିଛି। କାରଣ ଦେଖନ୍ତୁ, ମୁଁ ଯଦି ମହାସଂଘକୁ ଆସିଛି, ମତେ କୌଣସି ଅର୍ଥ ରାଶି ମିଳୁନି, କୌଣସି ଟଙ୍କା ପଇସା ମିଳିପାରିନି, ତଥାପି ସମ୍ମାନ ଟିକେ ନିହାତି ପାଇଛି ଏବଂ ଲୋକ ସମ୍ପର୍କ ପାଇପାରିଛି। ଆଜି ହରି ଭାଇ କେନ୍ଦୁଝର ଜିଲ୍ଲାର ସଭାପତି ଭାବରେ ଅଛନ୍ତି। ଭାଇ, ଆଗରୁ କିଏ ହରି ଭାଇକୁ ଚିହ୍ନିଥିଲା? ଆଜି କେନ୍ଦୁଝର ଜିଲ୍ଲାର ମାନେ ଯୋଉ 8,000 କି 10,000 ଡ୍ରାଇଭର ଭାଇ ଅଛନ୍ତି, ସମସ୍ତେ ଜାଣିପାରିଲେ ନା ହରି ଭାଇକୁ? ଭାଇ, ଲୋକ କୁହନ୍ତି ପଇସା ବରଂ କମାନି, କିନ୍ତୁ ଲୋକ କମା। ମାନେ ପଇସା ଯଦି ସଂଗ୍ରହ କରିକି ରଖିବ, ଯେତେ ଲାଭ ଦେବନି। ଯଦି ଲୋକମାନଙ୍କ ମନକୁ କିଣିକି ରଖିବ, ଲୋକମାନଙ୍କ ସହିତ ଯଦି ନିଜର ସମ୍ପର୍କକୁ ବଢେଇବ, ତାହେଲେ ସେଇଟା ନିହାତି ଭାବରେ ବହୁତ କାମ ଦେଇଥାଏ। ତେଣୁକରି ସହଯୋଗ ତ ଯାହା ବି ମା ମାନେ କରିଛନ୍ତି, ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସାଥ ଦଉଥାନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘର। ଆଉ ଆମର ଘନ ଭାଇ କହିଲା ଭଳିଆ ଆପଣମାନେ ବି ଟିକେ ସହଯୋଗ କଲେ, ଆମେ ଆକ୍ଚୁଆଲି ଚାହୁଁଛୁ ଯୋଉ ଡ୍ରାଇଭର ସମାଜକୁ, ଆଉ ଗୋଟେ ମଜା କଥା ଆପଣଙ୍କୁ କହୁଛି। ବର୍ତ୍ତମାନ ଆପଣମାନଙ୍କୁ କହିବା ଲାଗି ଟିକେ ଭଲ ଲାଗୁନି ମତେ, ମୁଁ ତଥାପି କହୁଛି। ଦେଖିବେ, ଯଦି କୋଉଠି ଝିଅ ଦେଖି ଯାଉଛୁ ଆମେ, ଗୋଟେ ଡ୍ରାଇଭରଟେ ଯାଉଛି, ତାହେଲେ ମାନେ ପିଲାକୁ ଯଦିଓ ଝିଅ ଘରର ସମସ୍ତଙ୍କର ପସନ୍ଦ ଆସିଯାଉଛି, ମାନେ ବାହା କରିବୁ ବୋଲି ରେଡି ହେଉଛନ୍ତି, ପିଲା କଣ କରୁଛି? ନାଇଁ, ଡ୍ରାଇଭିଂ କରୁଛି, ତାହେଲେ କ୍ୟାନସେଲ ବାହାଘର।
ମୋର ତ କ୍ୟାନସେଲ ହେଇଗଲା ଆଉ।
ହେଇଗଲା କି? ତ ଭାଇମାନେ, ଆମକୁ ଆକ୍ଚୁଆଲି ଝିଅ ମଧ୍ୟ ଦେବା ପାଇଁ ଡ୍ରାଇଭର ଗୋଟେ ଯେହେତୁ ଗୋଟେ ଖରାପ ଚରିତ୍ର, ଖରାପ, ମାନେ ସେ ଅତି ତଳ ତଳିଆ ଲୋକ, ତାର କୌଣସି ମାନ ସମ୍ମାନ ନାହିଁ। ତେଣୁକରି ଆମକୁ ଝିଅ ମଧ୍ୟ ଦେବା ପାଇଁ ମନା କରୁଛନ୍ତି। କାହିଁକି ମନା କରୁଛନ୍ତି? ଆମକୁ ଯଦି ସାମ୍ନାରେ ଗୋଟେ ଲାଇସେନ୍ସ ଅଛି କିମ୍ବା ଆମେ କାର୍ଡ ପକେଇଛେ ସାମ୍ନାରେ, ଲୋକ ଦେଖିଲେ ଜାଣିବେ ଇଏ ଜଣେ ଡ୍ରାଇଭର ବୋଲିକି। କିନ୍ତୁ ଆମ ବ୍ୟାକ୍ ସାଇଡରେ ଗୋଟେ ଷ୍ଟାମ୍ପ ପିଟା ହେଇଛି। କଣ ସେ ଷ୍ଟାମ୍ପଟା? ମଦୁଆ। ଆଗ ପଟେ ଡ୍ରାଇଭର ହେଲେ ପଛପଟେ ମଦୁଆ। ମାନେ ଡ୍ରାଇଭର ଗୋଟେ ଯଦି ଡ୍ରାଇଭର ଜଣେ ଡ୍ରାଇଭର, ସେ ନିହାତି ମଦୁଆ। ସେଥିରେ ଆଉ କିଏ ମାନେ ଆଉ ନାହିଁ, କିଏ ଆଉ ମାନେ କମ୍ପ୍ରମାଇଜ ନାହିଁ ସେଠି। ତାକୁ ଭାବି ନଉଛନ୍ତି ଲୋକ ମଦୁଆ ବୋଲିକି। କିନ୍ତୁ ଆମେ ସେ ମଦଟାକୁ ବନ୍ଦ କରିବା ଲାଗି ଚାହୁଁଛୁ। ଭଉଣୀମାନେ, ଆପଣମାନେ ବି ଟିକେ ସହଯୋଗ କରୁନ୍, ଏଟା ନିହାତି ଭାବରେ ବନ୍ଦ କରନ୍ତୁ ଯେ କାରଣ ଆମେ ସବୁବେଳେ କହୁଛୁ ଭାଇମାନଙ୍କୁ ତ ଏ ମଦଟା ଆକ୍ଚୁଆଲି ଗୋଟେ ଏଣ୍ଟରଟେନମେଣ୍ଟ, ଗୋଟେ ମାଇଣ୍ଡ ଫ୍ରେଶ ଜିନିଷ ଏବଂ ଆମେ ବହୁତ ପରିଶ୍ରମ କରୁଛୁ। ମଦ ନିଶ୍ଚୟ ପିଇବା, କାରଣ ମଦଟା ପିଇବା ପାଇଁ କରାହେଇଛି, କିନ୍ତୁ ତାର କିଛି ସମୟ ସୀମା ଅଛି, ଯୋଉଟାକି ଆମେ ଗାଡି ନେଇକି ଯାଉଛୁ। ଗାଡି ନେଇକି ଗଲାବେଳେ ଯଦି ମଦ ପିଇବା, ଦୁର୍ଘଟଣା ଘଟୁଛି, ଆମ ଜଣକ ପାଇଁ ସାରା ଡ୍ରାଇଭର ସମାଜ ବି ବଦନାମ ହଉଛି। ତେଣୁକରି ମଦକୁ ନିଶ୍ଚୟ ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆପଣମାନେ ଟିକେ ଯଦି ସହଯୋଗ କରିବେ, ଆଉ ଟିକେ ବନ୍ଦ ହେବ। କାରଣ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ମୁଁ ଆଜି ମୋ ଘରର ଗୋଟେ ସତ କଥା କହୁଛି ଯେ ବୁଲୁ ଭଉଣୀକୁ ତ ଆପଣମାନେ ଜାଣିଛନ୍ତି। ମୁଁ ଯୋଉଦିନ ମୁଁ ବି ଗୋଟେ ମଦ ପିଏ, ମୁଁ ଗୋଟେ ମାନେ ସାଧା ଇଏ ଲୋକ ବୋଲି କହିପାରିବିନି, ମୁଁ ବି ମଦ ପିଏ। କିନ୍ତୁ ମଦ ପିଏ, ଯେତେବେଳେ ଗାଡି ଥୋଇକି ଘରକୁ ଆସେ, ମୋ ସ୍ତ୍ରୀ ମତେ କହିଦେଇଛି ଯେ ବାହାରେ ଯଦି ପିଇକି ଆସିଲେ ସେଦିନ ଝଗଡ଼ା କରିବ ସିଏ। ଯଦି ଢାବା ଫାବା କି ବାହାରେ ପିଇକି ଆସିବ, ସେ ଝଗଡ଼ା କରିବ। ଯଦି ଘରକୁ ନେଇକି ଆସିଲେ, ସେ ଶାନ୍ତିରେ ତମକୁ ଚାଖନା ବି ଦେଇଦେବ। ବୋଲେ ଆପଣମାନେ ବି ଟିକେ ଯଦି ଭାଇମାନେ ପିଉଛନ୍ତି, ତ ତାକୁ କୁହନ୍ତୁ, ତମେ ଘରକୁ ଆସିଲା ପରେ ପିଅ ବୋଲିକି। ଆଉ ମୋ ସାମ୍ନାରେ ମଦ ପିଇ ପାରିବନି ବୋଲି ଯଦି ଆପଣ କହିବେ, ସିଏ ବାହାରେ ପିଇବ। ଧରନ୍ତୁ ସେ ଗାଡ଼ି ବି ଥୋଇଦେଲା, ଯଦି ପିଇକି ପୁଣି କୋଉ ଢାବା ଫାବାରେ ବାଇକରେ ଆସିଲା, କୋଉଠି ଆକ୍ସିଡେଣ୍ଟ ହେଲେ ନୁକସାନ ଆମର ହିଁ ହବ, ଲସ୍ ଆମର ବି ହବ। ତେଣୁକରି ଆପଣମାନେ ଟିକେ ଧ୍ୟାନ ଦେବେ, ଯାହାର ଯେମିତି ଚଳେ, ଯିଏ ଭାଇମାନଙ୍କୁ ଯେମିତି ବୁଝେଇ ପାରିବେ ସେଇ ହିସାବରେ ଟିକେ କରିବେ। ଏବଂ ପ୍ରଥମ ମେନ୍ କଥା ତ ଗାଡ଼ି ଚଲେଇଲା ବେଳେ ପୁରା ମନା କରନ୍ତୁ ଆପଣମାନେ ବି ଟିକେ। ଆଉ ଭାଇମାନେ, ବହୁତ ସମୟ ଦେଲେନି, ବହୁତ ଲେଟ୍ ମଧ୍ୟ ହେଲାନି। ଆଉ ଗୋଟେ କଥା କହିବା ପାଇଁ ଯାଉଥିଲି, ଭୁଲିଗଲି। ହଁ ଗୁରୁଜୀ, ହେବା।
କଂସ ମହାରାଜ ଆସିଲେ ନା, ଟିକେ ଆମର ମନ ଦୁଃଖ।
ହେବା, ନିହାତି ହେବା। ମହାରାଜ ତ ଆଜି ନା ଆସିବେ, କାଲିକି ଆସିବେ ମୟୂରଭଞ୍ଜ।
ଆଜ୍ଞା।
ମୁଁ ଗୋଟେ ଭଲ ଟପିକଟେ ମନେ ପକେଇଥିଲି, ମଦ ବିଷୟରେ କହୁ କହୁ ମତେ ଭୁଲିଗଲି, କିନ୍ତୁ ଗୋଟେ ନିହାତି ଜରୁରୀ କଥାଟା ଅଛି। ଛାଡ଼, ବ୍ୟକ୍ତିଗତ ସାଙ୍ଗରେ ଏତେ ଚିନ୍ତା କଲେ ଭଲ ନାହିଁ। ତ ମୁଁ ଆକୁ କହିବି ଯେ ଭାଇମାନେ, ଆପଣମାନଙ୍କୁ ମୁଁ ନିବେଦନ କରିବି ଯେ ଡ୍ୟୁଟି ଟାଇମ୍ରେ କମ୍ ସେ କମ୍ ନିଶାରୁ ଦୂରରେ ରହିବେ। ମୁଁ ଗୋଟେ ବଢ଼ିଆ ଜିନିଷ ଆକ୍ଚୁଆଲି ସୋର କରିଥିଲି, ଭଲ ଉଦାହରଣଟା ଦେବା ପାଇଁ ମାନେ ଅପେକ୍ଷା କରିଛନ୍ତି। କହେ ହଉ ଦାଦା, ସମ୍ବଲପୁରରେ କହିବା ତ ଯଦି ହଁ, ଆଉ ଗୋଟେ ମେନ୍ ପଏଣ୍ଟ କହୁଥିଲି, ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି ଜିନିଷଟା। ଆଜି ଆମର ସର୍ପ ଭାଇ, ଯୁଗଳ ଭାଇ, ଆମର ଜିତେନ୍ଦ୍ର ଭାଇ ମାନେ ସମସ୍ତେ ଗୋଟେ ଜିନିଷ କହିଛନ୍ ଯେ ଆମର ପିଲାମାନଙ୍କୁ ଆମେ ଡ୍ରାଇଭର କର୍ମା ବୋଲିକି। କିନ୍ତୁ ମୁଇଁ କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ହିସାବରେ କହିବା, ମୋର ସାତ ପୁରୁଷ ତକ ଡ୍ରାଇଭର ନାହିଁ ହୁଁ ଭଗବାନ ବୋଲେ ମୁଁ ମରିବା ପାରୁବା।
ନା ଭାଇ, ସେଟା ଭୁଲ ହେଇଯିବ।
ଭାଇ, ମୁଁ ଯେନ୍ କଷ୍ଟ ପାଇଛି, ଯୋଉ କଷ୍ଟ ଡ୍ରାଇଭର ସମାଜ ପାଉଛି, ଏଇ କଷ୍ଟରେ କିଏ କାହା ପିଲାକୁ ଛାଡ଼ିବ ହେ?
ଭାଇ, ଯଦି ଆମର ସମ୍ମାନ ଫେରି ଆସୁଛି, ଆମର ଯଦି ଏ ଆକାର ସବୁଗୁଡ଼ା ପାଇପାରିବେ, ଆମେ କୋଉଥିପାଇଁ ସେଇଟା ପାରିବା ନାହିଁ।
ଆମେ ଶୁଣ ଶୁଣ, ଆମେ ଭାଇ ଯେତେ ଜିନିଷ ଚାହିଁଥାଉ, ଯେତେ ଜିନିଷକୁ ଆଶା କରିଥାଉ, ସବୁ ଜିନିଷ ଆମକୁ ସହଜରେ ମିଳିଯାଏନି। ତା ପାଇଁ ବହୁତ କଷ୍ଟ କରିବାକୁ ପଡେ। ଦେଖିବା, ଭବିଷ୍ୟତରେ ଆମେ ଆମର ପର ପିଢି ପାଇଁ କରୁଛେ। ଭବିଷ୍ୟତରେ ଏମିତି କଣ କେହି ଡ୍ରାଇଭର ହେବେନି କି? ଗାଡି କେମିତି ଚାଲିବ? ଡ୍ରାଇଭର ତ ନିଶ୍ଚୟ ସୃଷ୍ଟି ହେବେ। କିନ୍ତୁ ମୁଁ ଚାହେଁ ଗୋଟେ ଯେମିତି ପୋଲିସ ଚାହେଁ ମୋ ପୁଅ ପୋଲିସ ହଉ, ସେ ଖୁସିରେ ଚାହିଁବ। ଓକିଲ ଚାହିଁବ ମୋ ପୁଅ ଓକିଲ ହଉ, ଡାକ୍ତର ଚାହିଁବ ମୋ ପୁଅ ଡାକ୍ତର ହଉ। କିନ୍ତୁ କୋଉ ବାପା ଚାହିଁବନି ମୋ ପୁଅ ଡ୍ରାଇଭର ହଉ ବୋଲି। ଯିଏ ନିଜେ ଭକ୍ତ ଭାବି ଆଜି ମୋର ସମ୍ମାନ ଟିକେ ନାହିଁ, କାଲି ମୋ ପୁଅ କଣ ସମ୍ମାନ ପାଇବ? ଆଜି ମୁଁ ମରିଗଲେ କେହି କିଛି ମାନେ ସହଯୋଗ ଟିକେ ନାହିଁ। ଦେଖିବେ ଆପଣ, କୋଉଠି ରାସ୍ତାରେ କୋଉଠି ଲୋକ ଗୋଟେ ଯଦି ସାପ ଚାବିଦେଲା କିମ୍ବା ହାତୀ ମାରିଦେଲା, ଭାଲୁ ଚାବିଦେଲା, କିମ୍ବା ରାସ୍ତାରେ କିଏ ଗୋଟେ ମଦ ପାଣି ପିଇକି ଯାଉଛି ବି କୋଉଠି ଆକ୍ସିଡେଣ୍ଟ ହେଇକି ମରିଗଲା, ସରକାର ତାଙ୍କୁ ସହାୟତା ଦଉଛନ୍ତି। କିନ୍ତୁ ଗୋଟେ ଡ୍ରାଇଭର ଯେତେବେଳେ, ଆପଣମାନେ ଚିନ୍ତା କରନ୍ତୁ, ଡ୍ରାଇଭର ଯଦି ନହେଲା ଦୁନିଆ ଚାଲିବନି। ଆପଣମାନେ ନୀତି ବ୍ୟବହାର କରୁଥିବା ପ୍ରତ୍ୟେକ ଜରୁରୀ ସାମାନ, ମାନେ ଖାଇବାଠୁ ନେଇକି ପିନ୍ଧିବା ପର୍ଯ୍ୟନ୍ତ, ଆମର ଆଳୁ ପିଆଜଠୁ ନେଇକି ଆପଣମାନଙ୍କର ଶାଢୀ ପଟାଠୁ ନେଇକି ଚେପନା କିଲିପ, ଯେତେ ଯେତେ ଜିନିଷ ବି ଆପଣ ବ୍ୟବହାର କରୁଛନ୍ତି, ପ୍ରତ୍ୟେକ ଜିନିଷ ଡ୍ରାଇଭର ହେଲେ ଯାଇ ହଉଛି। ତ ଯେତେବେଳେ କୋଉଠି ଅସୁବିଧା ହେଇଯାଉଛି, ମାନେ ପ୍ରତ୍ୟେକ ଜାଗାକୁ ଡ୍ରାଇଭରକୁ ଡାକରା ଆସୁଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ସହଯୋଗ କରୁଛି, କିନ୍ତୁ ଡ୍ରାଇଭରକୁ କୌଣସି ସହାୟତା ମିଳିପାରୁନି। ଆମେ ଚେଷ୍ଟା କରୁଛୁ ଯୁଗଳ ଭାଇ, ନିଶ୍ଚୟ ଡ୍ରାଇଭର ମାନଙ୍କର ସମ୍ମାନ ଫେରେଇ। ଆଚ୍ଛା, ଗୋଟେ ଜିନିଷ, ମହାତ୍ମା ଗାନ୍ଧୀ କଣ ଭାବିଥିଲେ କି ଯେ ମୁଁ ଦେଶଟାକୁ ସ୍ୱାଧୀନ କରିବି, ମୋ ନାତି ରାଜ କରିବ ବୋଲି? ସେମାନେ କରିଦେଉଥିଲେ, ସେମାନେ ତାଙ୍କର ପର ପିଢି ପାଇଁ କରିକି ଗଲେ, ନିଜର ସ୍ୱାର୍ଥ ପାଇଁ କିଛି କରିନଥିଲେ। ସେମିତି ଆମେମାନେ ମଧ୍ୟ ଯେମିତି ରହିଗଲେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ସବୁ ସ୍ୱାଧୀନତା ସଂଗ୍ରାମୀ ମାନେ ଯେମିତି ରହିଗଲେ, ସବୁଦିନ ପାଇଁ ଚିର ଅମର ହେଇକି ରହିଗଲେ, ବର୍ତ୍ତମାନ ସେମିତି କିଛି ଗୋଟେ ଇତିହାସ ଲେଖା ହେବାକୁ ଯାଉଛି ଯେ ଡ୍ରାଇଭର ଭାଇମାନଙ୍କ ପାଇଁ ଲଢେଇ କରିଥିବା ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଭବିଷ୍ୟତରେ ଇତିହାସରେ ସ୍ଥାନ ନ ପାଇବେ ବୋଲି କେହି କହିପାରିବନି। ଆଉ ପର ପିଢି, ଆମେ ଯାହା କରୁଛେ ଆମ ପର ପିଢି ପାଇଁ କରୁଛେ। ଏମିତି କଥା ନୁହଁ କି ମୋ ପୁଅ ପାଇଁ ମୁଁ କରୁଛି, ତା ନୁହଁ। ଦରକାର ପଡ଼ିଲେ ମୋ ବଂଶରୁ କେହି ନ ହୁଅନ୍ତୁ, କିନ୍ତୁ ଅନ୍ୟ କିଏ ବି ହେଲେ ବି ମାନେ ପର ପିଢିରେ ସେମାନେ ଭାବିବେ, ଯେମିତି ଆଜି ଆମେ ଭାବୁଛେ ଯେ ଗାନ୍ଧୀ, ଗୋପବନ୍ଧୁ ଏମାନେ ଦେଶକୁ ସ୍ୱାଧୀନ କରିଯାଇଥିଲେ ବୋଲି ଯେମିତି ଇତିହାସରେ ପଢୁଛେ, ସେମିତି ମାନେ କରିଦେଉଥିଲେ ଆମ ପାଇଁ ସ୍ୱାଧୀନ ବୋଲି ଭାବୁଛେ ନା, ସେମିତି ଡ୍ରାଇଭର ସମାଜ ପାଇଁ ବି କିଛି କରିଦେଇକି ଏ ଭାଇମାନେ ଯାଇଛନ୍ତି, ଏ ମହାପୁରୁଷ ମାନେ ଯାଇଛନ୍ତି ବୋଲି ଭବିଷ୍ୟତରେ ନିଶ୍ଚୟ ଇତିହାସରେ ଲିପିବଦ୍ଧ ହେବ।
ତେଣୁକରି ଆମେ ଡ୍ରାଇଭର ମହାସଂଘ ଯୋଉ ଗଠନ କରିଛେ, କେବଳ ଆମ ପାଇଁ ନୁହଁ, ଏଟା ଗୋଟେ ନୂତନ ଇତିହାସ ନିଶ୍ଚୟ ଲେଖାଯିବ। ଆଉ ସେଇ ଇତିହାସକୁ ସୃଷ୍ଟି କରିବା ପାଇଁ ସ୍ୱୟଂ ଭଗବାନଙ୍କର ଆଶୀର୍ବାଦରୁ ହିଁ ଏସବୁ ଚାଲିଛି। ଆଉ ସେଇଥିପାଇଁ ଆଜି ଡ୍ରାଇଭର ମହାସଂଘ ପୁଣି ଥରେ ଭାଙ୍ଗି ଯାଇ ମଧ୍ୟ ପୁଣି ଥରେ ଯୋଡ଼ି ହେଇ ଛାତି ଫୁଲେଇ ଠିଆ ହେଇଛି ଓଡ଼ିଶା ମାଟିରେ। ଆଉ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କର ସୁରକ୍ଷା, ସମ୍ମାନ, ଅଧିକାର ଫେରାଇ ଆଣିବାର ସମ୍ପୂର୍ଣ୍ଣ ଦାୟିତ୍ୱ ଓଡ଼ିଶା ଡ୍ରାଇଭର ମହାସଂଘ ନେଇଛି ଆଉ ଆଗକୁ ମଧ୍ୟ ନେବ ଏବଂ ନିଶ୍ଚୟ ଡ୍ରାଇଭର ଭାଇମାନଙ୍କୁ ତାଙ୍କର ସମ୍ମାନ ଫେରାଇ ଆଣିବ। ତ ଭାଇମାନେ, ବହୁତ କହିଲିନି, ଯଦି କିଛି ମଝିରେ ଭୁଲ ଭାଲ କହିଥିବି କ୍ଷମା କରିବେ ମା ମାନେ। ଜୟ ମା ତାରିଣୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବହୁତ ବହୁତ।